ଗାଡ଼ିର ଚକା କ'ଣ ଏମିତି ମୋଡ଼ି ହେଇଯାଇଛି ହେଇ? ଆଉ ଇଏ ପୁଣି ଥାର୍ ଗାଡ଼ି। ହଁ, ଥାର୍ର ବାଜି ଯାଇଛି ବାରେ। ଏ ନନା କିଏ କି ଗାଡ଼ି ଭିତରେ ବସିଲେଣି, ପାଖରେ ପୁଲିସ ବି ଅଛନ୍ତି। ହଁ, ନନା ଗିଅର ସଳଖ କଲେ, ତାପରେ ସିଗାରେଟ ପ୍ୟାକେଟ ନେଲେ। ବାପଲ ହେଁ। ହଁ ମଣି, ଇଏ ବେପୁରୁଆ ଡ୍ରାଇଭରଙ୍କର ବିନ୍ଦାସ ଠାଣି। କିଛି ଦିନ ତଳେ ରାଜଧାନୀ ଭୁବନେଶ୍ୱରରେ ଇଏ ନନା ଖେଳେଇଥିଲେ ଆତଙ୍କ। ହଁ, ଥାର୍ ଧରିକି ଯମଦୂତ ଭଳି ମାଡ଼ି ଆସିଥିଲେ। ଏଜି ଛକଟୁ ପିଟି ପିଟି ଆସିଲେ ଯେ ମାଲିକ ଆଚାର୍ଯ୍ୟ ବିହାରରେ ଯାଇ ଛାଡ଼ିଲେ। ହଁ, ତେମେ ଅନୁମାନ କଲ କେତେ ଗାଡ଼ିକୁ ଇଏ ଡ୍ରାଇଭର ନନା ପିଟି ପିଟି ଆସିଥିବ। ଇଏ ମାଡାମ ମହାବୀର କ'ଣ କହିବ? ସିରିଜ ଦୁର୍ଘଟଣା ପରେ ମାଲିକ ଶେଷରେ ଧରା ହେଲା ଇଏ ମଦୁଆ ଡ୍ରାଇଭର। ହଁ ମାଲିକ, ଆଉ ଇଏ କ'ଣ ସହଜରେ ଧରା ପଡ଼ୁଥିଲା କି ବାଗ କିଏ ତାର? ହଁ ମାଲିକ, ଏ ମାଡାମ ମହାବୀର ଆଚାର୍ଯ୍ୟ ବିହାର ଟ୍ରାଫିକ୍ ସିଗ୍ନାଲ ଭାଙ୍ଗିଲେ। ଦୁର୍ଘଟଣାରେ ଗାଡ଼ିର ଚକା ଫାଟିଯିବାରୁ ରିମ୍ ସାହାଯ୍ୟରେ ପ୍ରାୟ 500 ମିଟର ଦୌଡ଼ାଇଲେ। ହଁ, ଆଉ ବେରିଙ୍ଗ ଏକ୍ସିଲି ଭାଙ୍ଗିଯିବାରୁ ଆପୋଲୋ ରୋଡ଼ରେ ଯାଇକି ଗାଡ଼ି ଅଟକି ଗଲା। ହଁ, ଆଉ ତାପରେ ପୁଲିସ ଆସି ୟାଙ୍କୁ ଧଇଲେ, ହେଲେ ତଥାପି ନିଶା ଯାଇନି। ଅଧିକା ଗାଡ଼ି ଦେଇଛନ୍ତି। ଆଇ ଦେଖୁନ କେତେ ବିନ୍ଦାସ ଅଛନ୍ତି କି ଏ ମାଡାମ ମହାବୀର। ମାନିବାକୁ ପଡ଼ିବ ହି। କେତେ ଗାଡ଼ି ଭାଙ୍ଗିଲେ, କେତେ ଲୋକଙ୍କୁ ଆହତ କଲେ, ହେଲେ ମନରେ ଟିକେ ଅନୁଶୋଚନା ନାହିଁ, ପଶ୍ଚାତାପ ନାହିଁ। କ'ଣ କହିବ? ହେଇ ଦେଖୁନ ପୁଲିସ ଭ୍ୟାନରେ କେମିତି ଅନ୍ଦାଜରେ ନନା ବସିଛନ୍ତି। ବାପଲ। ଚାଲିକି ଏପାଖ ସେପାଖ ହେଲା ବେଳକୁ ହସୁଛନ୍ତି। ୟା ଭିତରେ ଗାଡ଼ିର ମାଲିକ ଆସିକି ପହଞ୍ଚିଛନ୍ତି। ହଁ, ମାନେ ଇଏ ହେଉଛି ସ୍ମାର୍ଟ ସିଟି, ପୁରା ସ୍ମାର୍ଟ କାହାଣୀ। ରାଜଧାନୀରେ ହେଉଛି ଭରା ଚେକିଂ ବ୍ଲକିଂ, ହେଲେ ଦିନ ଦ୍ୱିପହରେ ମଦୁଆ ଡ୍ରାଇଭର ସିରିଜ ଗାଡ଼ି ଧକ୍କା କରି କରୁଛନ୍ତି ନ୍ୟୁଜ୍ ବ୍ରେକିଂ।